ଶୁଣା, ଏଗୁଡ଼ାକ ଫଲ୍ସ କଥା। ମୋ ଏରିଆ ଶିଖରଚଣ୍ଡୀ, ଜଟଣୀ ନିର୍ବାଚନ ମଣ୍ଡଳୀ, ଆମେ ଏଇନା 90 କୋଟି ଟଙ୍କା ନେଇ ତାର ଡେଭଲପ୍ କରୁଛୁ। ଚାରିପାଖ ଯାକ ସଫା କରି ରାସ୍ତା, ଘର, ଇଲେକ୍ଟ୍ରି, ପିଇବା ପାଣି, ରେସେଡ଼। ଏଗୁଡ଼ା ମିଛରେ ଖାଲି, ଏଗୁଡ଼ା ଖାଲି ମିଛ କଥା। ଆସ୍ ପରିବା ଦର ତ ବଢ଼ିଯାଇଛି ବୋଲି ମୁଁ ସେଇଆ କହୁଛି। ବାହାର ରାଜ୍ୟରୁ ଆଉଛି, ବାଙ୍ଗାଲୋରରୁ ଆସିବ କୋବି, ବାଙ୍ଗାଲୋରରୁ ଆସିବ, ଆପଣ ଦେଖିବେ, ବାଙ୍ଗାଲୋରରୁ ଆସିବ କୋବି, ମୂଳା, ପିଆଜ ଆସିବ ଲକ୍ଷ୍ନୌରୁ, ଆଳୁ ଆସିବ ୱେଷ୍ଟବେଙ୍ଗଲରୁ, କଦଳୀ ଆସିବ ବେଙ୍ଗଲରୁ, ମାଛ ଆସିବ, କଦଳୀ ଆସିବ ଆନ୍ଧ୍ରାରୁ, କଦଳୀ ମାଛ ଆସିବ ଆନ୍ଧ୍ରାରୁ, କଦଳୀ ଆସିବ ଆନ୍ଧ୍ରାରୁ, ଫୁଲ ଆସିବ ଆନ୍ଧ୍ରାରୁ। କ'ଣ ଅଛି? ଡାଲି ଆସିବ ହରିୟାଣା ପଞ୍ଜାବରୁ, ଗହମ ଆସିବ ୟୁପି, ପଞ୍ଜାବ, ହରିୟାଣାରୁ, ସାମାନ୍ୟ ଲଙ୍କା ଆସିବ ବିହାରରୁ। ପନିପରିବା ଏଇନା ରେଟ୍ କ'ଣ? ପୋଟଳ 150, ଜହ୍ନି 100, ଭେଣ୍ଡି 100, ଆଳୁ 40, ପିଆଜ 70। ମରିଗଲୁ ଆମେ। ତୁରନ୍ତ ରେଟ୍ ବନ୍ଦ କମାଅ, ପ୍ରହସନ କରନି ମୋହନ ବାଜୁ। ଓଡ଼ିଶା ଦାୟିତ୍ୱରେ ତମେ ଅଛ। ହୁ ହୁ ଏଇ ରେଟ୍ ବଢ଼ୁଛି। ହାଟ ବଜାରକୁ ପଠାଅ ଅଫିସର ମାନଙ୍କୁ, କାହିଁ ବଢ଼ୁଛି?